ଏ କଣ ଠେଙ୍ଗା ବୁଲେଇବ?
କିଏ?
ବାବୁ ସିଂ କି ଠେଙ୍ଗା ଧରିବେ?
ବାବୁ ସିଂ କାହିଁକି ଆଇନକୁ ହାତକୁ ନେଉଛନ୍ତି?
ଖାଲି ଠେଙ୍ଗା ପୂଜା କରୁଛନ୍ତି।
ଆଏ କାହିଁକି ସେ ଠେଙ୍ଗା ଧରିବେ?
ଠେଙ୍ଗା ପୂଜା ହେଇଛି।
ଏ କି ପୂଜା ସେ କରିବେ? ସେ କେବେ ଜନ୍ମ ହେଇଥିଲେ?
କହିଲେ କୋରେଇବୁ।
ଆଁ?
ଯିଏ ନାଙ୍ଗୁଳି ନାଚିବ କୋରେଇବୁ।
ଆଏ କେବେ ଜନ୍ମ ହେଇଥିଲେ ବାବୁ ସିଂ? 77 ମସିହାରେ ଠେଙ୍ଗା ପୂଜା ସରିଛି ଜୈନଙ୍କର। 250 ଜୈନ ସବୁ ବର୍ଷ ଯାତ୍ରାରେ ଉଲଗ୍ନ ହେଇଯାଆନ୍ତି, ପୁରା ଉଲଗ୍ନ। ମୁଁ ନୂଆ MLA ହେଇଥାଏ, ମହତାବଜୀ ପଚାରିଲି, ସାର୍ ଏମିତି ଉଲଗ୍ନ ହେଇ ତାକୁ ବୁଝାଅ। ମୁଁ ବୁଝାଉ ବୁଝାଉ ସେ ଉତ୍ତ୍ୟକ୍ତ ହେଲେ। ଖାଲି ଝାଉଁ ଠେଙ୍ଗା ଇଏ ପୂଜା କରିବ ଯେ ସେ କି ଠେଙ୍ଗା ଧରିବ କାହାର? ଧଇଲୁ ଠେଙ୍ଗା, ବୁଢ଼େଇଲୁ ଏଇ ମୁଣ୍ଡୁ ସେ ମୁଣ୍ଡୁ। ଆଜି ପର୍ଯ୍ୟନ୍ତ ଜୈନ କେବେ ଆଉ ନଗଳା ହେଇ ଖଣ୍ଡଗିରି ଆସିନାହାନ୍ତି।
ବାବୁ ସିଂ କହୁଛନ୍ତି ଯାତ୍ରାର ଅଶ୍ଳୀଳ ନାଚକୁ ବିରୋଧ।
ବାବୁ ସିଂ କିଏ ବିରୋଧ ଆଇନକୁ ହାତକୁ ନେଉଛନ୍ତି?
ରହିଥା ଟିକେ ରହ।
ବାବୁ ସିଂ କହୁଛନ୍ତି।
ଆପଣ କହିଲେ ଏଇଟା ସଡନ ପ୍ରୋଭୋକେସନରେ ଆପଣ ଝାଉଁ ଠେଙ୍ଗା ଉଠେଇଲେ, ବାଡେଇଲେ। କିନ୍ତୁ ଏବେ ଯୋଉ ବିଧିବଦ୍ଧ ଭାବରେ ଇଏ କହୁଛନ୍ତି ଠେଙ୍ଗା ବାହିନୀ ଗୋଟେ କଲେ, ତାହେଲେ ସରକାରଙ୍କ ଉପରେ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ।
ଆରେ ବାବୁ, 3-4 ଜଣ ଡ୍ୟାନ୍ସ କରିବେ, ଆମେ ବୁଝେଇ ଦେଲେ ଯିବ। ସେ ବି ବୁଝିଗଲେଣି, ସେ ବି ମୋ ପାଖକୁ ଖବର ଦେଲେଣି, ଆମେ ଆଉ ଉଲଗ୍ନ ବସ୍ତ୍ର ପିନ୍ଧି ନ ପିନ୍ଧି ଡ୍ୟାନ୍ସ କରିବୁନି, ତାଙ୍କ ଆଡ଼ୁ କହିଲେଣି। ଆରେ ଯୋଉଠି ଫୁଟୁକାରେ କାମ ଦବ ସେଠି।